ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆପଣଙ୍କୁ ମୁଁ ଆଜି ନେଇ ଆସିଛି ଖଣ୍ଡଗିରି ମେଳା 2024, ଯେ କି ଶୁଭ ସନ୍ଧ୍ୟାରେ ଆପଣଙ୍କୁ ବହୁତ ବଡ଼ ବଡ଼ ଖବର ସବୁ ଜଣାଇବି। ତ ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ କରିବେ। ଯେମିତି ଏପଟେ ଦେଖିବେ, ଯାତ୍ରା ବି ପଡ଼ିଛି, ଯେମିତି କୋଣାର୍କ ଗଣନାଟ୍ୟ ଏପଟରେ ଦେଖାଯାଉଛି ତା ଗେଟ୍ଟି, ଆଉ ସେପଟରେ ପଡ଼ିଛି ଆମର ଗେଟ୍ଟି ଯେଉଁ ଦେଖାଯାଉଛି ଲାଇଟ୍ ଗେଟ୍, ସାଇ ସମ୍ରାଟ ପଡ଼ିଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖିବା। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆସି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର କୁମ୍ଭମେଳା, ଯେ କି ଖଣ୍ଡଗିରି ଯାତ୍ରା 2024। ତ ଆମେ ଦେଖିବା ପ୍ରଥମ ଆଜିଠାରୁ ଯେହେତୁ ଯାତ୍ରା ଷ୍ଟାର୍ଟ ହେଉଛି, ତ 18 ତାରିଖ ଫେବୃଆରୀ 2024 ତାରିଖ ଆଜିର ଦିନଟି। ତ ଦେଖିବା ଆଜି କେଉଁ ନାଟକ ଅଛି, ତାର ଷ୍ଟେଜ୍ କେମିତି ଅଛି, ଷ୍ଟେଜ୍ର ସାଜସଜା କେମିତି ଅଛି, ସମସ୍ତ ଷ୍ଟେଜ୍ ମୁଁ ଦେଖେଇବି। ତ ମୋ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଆସନ୍ତୁ, ବର୍ତ୍ତମାନ ମୁଁ ପ୍ରଥମ ଆପଣଙ୍କୁ ନେଇକି ଯାଉଛି। ଯେହେତୁ ଆଜିଠାରୁ ସାଇ ସମ୍ରାଟ କରୁଛି, ଯାତ୍ରା ପରିବେଷଣ କରିବ 18ରୁ 20 ତାରିଖ ପର୍ଯ୍ୟନ୍ତ। ତ ଦେଖିବା ପ୍ରଥମ ତା ଷ୍ଟେଜ୍ କେମିତି ରହିଛି, ତା ଗେଟ୍ କେମିତି ରହିଛି। ତାହେଲେ ଆସନ୍ତୁ। ଏଇଠି ଦେଖିପାରୁଥିବେ, ଗୋଟେ ନର୍ମାଲ ମାନେ ଗୋଟେ ଗେଟ୍ କରିଛନ୍ତି ଏଥର ନୂଆ। ଆଉ ଏପଟରେ ସାଇ ସମ୍ରାଟର ଗ୍ରୁପ୍ର ଫଟୋ ଅଛି, ଦେଖେଇ ଦେଉଛି ଗ୍ରୁପ୍ରେ କିଏ କିଏ ଅଛନ୍ତି, ଆପଣ ବି ଦେଖିପାରିବେ। ତାହେଲେ ଦେଖନ୍ତୁ, ଏଇପଟରେ ଆସିଛି ତାର ଟୋଟାଲି ଗୋଟେ ବ୍ୟାନର ମରା ହେଇଛି। ଏଇ ଷ୍ଟେଜ୍ରେ ଯେଉଁ ତିନୋଟି ପାର୍ଟି ଯାତ୍ରା ପରିବେଷଣ କରିବେ, ଯେମିତି ହେଇଗଲା ଅପେରା ସାଇ ସମ୍ରାଟ, ସେ ଫେବୃଆରୀ 18ରୁ 20 ପର୍ଯ୍ୟନ୍ତ ଯାତ୍ରା କରିବ। ତ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ତରଫରୁ ସେ ଯାତ୍ରା କରିବ। ତାପରେ ଏଇ ଷ୍ଟେଜ୍ରେ ଅଶୋକ ସମ୍ରାଟ କରିବ 21ରୁ ଫେବୃଆରୀ 21ରୁ ଫେବୃଆରୀ 23 ପର୍ଯ୍ୟନ୍ତ। ତାପରେ ଲାଷ୍ଟକୁ ଅଛି ସାର୍ ତୁଳସୀ ଗଣନାଟ୍ୟ, ଯାହାକି 24ରୁ 29 ପର୍ଯ୍ୟନ୍ତ। ତାହେଲେ ଆମେ ଦେଖିବା ପ୍ରଥମ ଯିବା ଷ୍ଟେଜ୍, ତାର ପ୍ରଥମ ଷ୍ଟେଜ୍ କେମିତି ରହିଛି, ଗେଟ୍ କେମିତି ରହିଛି। ଏଇଟା ହେଲା ତାର ଟିକେଟ୍ ଘର। ଟିକେଟ୍ ଘରର ଯେମିତି ଏଠି ସବୁ ଟୋଟାଲି ଯାତ୍ରାର ପାର୍ଟିର ନାଁ ବି ଆପଣଙ୍କୁ ଦେଖାଇ ଦେଉଛି, କେଉଁ କେଉଁ ପାର୍ଟିର ସବୁ କେଉଁ କେଉଁ ନାଟକ ଅଛି, ଯେଉଁଟା ଡେଟ୍ ବି ମେନସନ୍ କରାଯାଇଛି। ତ କେଉଁ କେଉଁ ଡେଟ୍ରେ କେଉଁଠି ନାଟକ ବି କରିବ, କେଉଁ ସବୁକିଛି ମେନସନ୍ ଅଛି ଭିତରେ, କେଉଁ ପାର୍ଟି କେଉଁ ଦିନ ରହିଛି, କେତେଟା ଆରମ୍ଭ, କେତେବେଳେ ଶେଷ। ତ ଏଠି ଟିକେଟ୍ ଘର ରହିଛି। ଟିକେଟ୍ର ମୂଲ୍ୟ 150, 200, 250 ବି ଅଛି। ତ ଏ ଟିକେଟ୍ ଘର ଦେଖିଲେ, ଏଠି ଆସିଗଲା ସାଇ ସମ୍ରାଟର ଗେଟ୍ଟି ଆସିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ସାଇ ସମ୍ରାଟର ଗେଟ୍ଟି କେମିତି ଲାଗୁଛି। ଆଉ ଦେଖି ଆପଣମାନଙ୍କୁ ଟିକେଟ୍ ଘର ଦେଖିଲେ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ସାଇ ସମ୍ରାଟର ଗେଟ୍। ଆଉ ଏଇଠି ଦେଖିପାରୁଥିବେ ସମସ୍ତ ପୁରୁଣା କଳାକାର ବି ଅଛନ୍ତି, ନୂଆ ବି ଅଛନ୍ତି। ଆପଣମାନେ ସମସ୍ତଙ୍କ ନାଁ ଜାଣିଥିବେ, ହୁଏତ ମୁଁ କିଛିଟା ନାଁ ଜାଣିଛି, କିଛି ଜାଣିନି। ଆଜି ପ୍ରଥମ ରାତି ତ ଯେହେତୁ ଟିକେ ସବୁ ସଜାସଜା ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ପୋଷ୍ଟରରେ ତୁଳସୀ ଗଣନାଟ୍ୟ, ଅଶୋକ ସମ୍ରାଟ ଆଉ ସାଇ ସମ୍ରାଟ ତିନୋଟି କି ବାଟ ଅଛି। ତ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ଚାଲିଛି ସାଜସଜା। ଗେଟ୍ ଭିତରର ଦୃଶ୍ୟ, ଷ୍ଟେଜ୍ ବି ସଜା ହେଉଛି, ଚେୟାର ବି ସଜା ହେଉଛି, ସବୁକିଛି ସଜା ହେଉଛି, ଲାଇଟ୍ ଡେକୋରେସନ୍ ସବୁକିଛି ହେଉଛି। ତ ଭିତରକୁ ଯିବା, ଦେଖିବା କେମିତି ଲାଗୁଛି। ତାହେଲେ ଆସନ୍ତୁ, ଡେରି ନକରି ଭିତରକୁ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ସାଇ ସମ୍ରାଟର ଷ୍ଟେଜ୍ ଭିତରକୁ ଆସିଛେ, ଯିଏକି ଗେଟ୍ ଭିତରକୁ। ତ ଦେଖିବା ବର୍ତ୍ତମାନ ସଜାସଜି ଚାଲିଛି, ଆଜିର ପ୍ରଥମ ନାଟକ ପରିବେଷଣ ହେବ। ଏଠି ତାଙ୍କର ସେଠି ସାଉଣ୍ଡ ଅପରେଟିଂ ସେକ୍ସନ୍ ରହିଛି। ଏଠି ବି ସବୁ ସବୁ ତାଙ୍କର ଗ୍ରେଡ୍ ଯେଉଁ କେଉଁ ଲାଇନ୍ EDF ସବୁ ଲେଖା ହେଇଛି। ଭାଇମାନେ ଫୁଲହାର ସବୁ ଡେକୋରେସନ୍ କରୁଛନ୍ତି, ଦେଖିପାରୁଥିବେ। ଗ୍ରୀନ୍ ଆଉ ରେଡ଼୍ର ସବୁ ରହିଛି ଚେୟାର, ବାକି ବେଲୁନ୍ ବି ସଜା ହେଇଛି, ଫୁଲ ବି ସଜା ହେଉଛି। ବର୍ତ୍ତମାନ ତାଙ୍କର ସାଜସଜା ଚାଲିଛି, ଲାଇଟ୍ ବି ସଜାଉଛନ୍ତି। ତ ସେପଟକୁ ଯିବା, ଦେଖିବା। ସେପଟେ ପ୍ରଚାର ଗାଡ଼ି ବି ଥୁଆ ହେଇଛି, ସେପଟେ ଦେଖିବା କେମିତି ଲାଗୁଛି। ଆଉ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଟିକେ ପଛପଟକୁ ଆସିଛି, ଦେଖିବା ପ୍ରଚାର ଗାଡ଼ି ତାଙ୍କର କେତେ କେମିତି ଲାଗୁଛି। ଅପେରା ସାଇ ସମ୍ରାଟ। ପଛପଟକୁ ଯିବା, ଏଇଠି ତାଙ୍କର ପ୍ରଚାର ଗାଡ଼ି ଅଛି, ଦେଖିପାରୁଥିବେ। ଚାଲିଛି, ଲାଇଟ୍ କ୍ୟାମେରା ସବୁ ଲଗାଉଛନ୍ତି। ତ ଆମେ ଏଇଟା ତ ଆପଣ ଦେଖିଦେଲେ, ଟିକେ ଲାଇଟ୍ ଅପରେଟିଂଟା ଦେଖିପାରିଲେନି। ବାହାରକୁ ଯିବା ଆଉ ନେକ୍ସଟ ଆଉ ଯେଉଁ ପାର୍ଟି ଅଛି ତାଙ୍କର ବି ଦେଖିବା, ଆପଣଙ୍କୁ ମୁଁ ଜଣେଇବି। ଗୋଟେ ଯାତ୍ରା ପାର୍ଟିରେ ମୁଁ ପେଣ୍ଡାଲ ଆଉ ସବୁକୁ ଦେଖେଇଲି। ତା ସେକେଣ୍ଡ ଆମେ ଆସିବା କୋଣାର୍କ ନାଟ୍ୟ, ଯାହାକି ସେଇଠି ଜଷ୍ଟ ଛକ ଉପରେ ପଡ଼ିଛି। ଆଉ ଯେଉଁଠି ଅଶୋକ ସମ୍ରାଟ ଆଉ ସାଇ ସମ୍ରାଟ ତୁଳସୀ ଗଣନାଟ୍ୟ କରିବ, ତା ସାଇଡ଼୍ରେ ମୁଁ ସେଇଠି ଦେଖାଉଛି। ଏଇଟା ହେଲା କୋଣାର୍କ ଗଣନାଟ୍ୟ ଗେଟ୍। କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ବହୁତ ଖୁସି ଲାଗିବ। ଆଉ ବି ସାଉଣ୍ଡ ବି ଟେଷ୍ଟ କରୁଛନ୍ତି ଭିତରେ, ମୁଁ ବି ଶୁଣେଇବି। ଆମେ ଆସି ପହଞ୍ଚିସାରିଛେ କୋଣାର୍କ ଗେଟ୍ ଭିତରେ। ତ ଏଇଠି ତାଙ୍କର ସାଜସଜା ଚାଲିଛି। ଆଉ ଭାଇମାନେ ଗେଟ୍ରେ ଯେମିତି ଚେୟାର ମାନଙ୍କରେ ଟିକେଟ୍ ଲଗାନ୍ତି, ସେମିତି ସିରିଏଲ୍ ନମ୍ବର ଲଗାଉଛନ୍ତି। ଆଉ ବାକି କିଛିଟା ଭାଇମାନେ ବେଲୁନ୍ ସଜାଉଛନ୍ତି। ଆଉ ଲାଇଟ୍ ତ ତାଙ୍କର ଅଲୱେଜ୍ ମୋତେ ଲାଗୁଛି ସବୁ ସରିଯାଇଛି, ଆଉ କିଛିଟା ଅଳ୍ପ ବହୁତ ସଜାସଜି ଚାଲିଛି। ବାକି ମୁଁ ଏଇଟା ବର୍ତ୍ତମାନ ଦେଖାଉଛି କୋଣାର୍କ ଗଣନାଟ୍ୟର ଆଉ ତାର ସବୁ ସାଜସଜା ଆପଣମାନଙ୍କୁ କେମିତି ଲାଗିବ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ସବୁ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି, କ୍ୟାମେରା ଲାଗିଛି। ଆଉ ଆର ସବୁ ମୋତେ ଲାଗିଲା ଯେମିତି ସାଇ ସମ୍ରାଟ ତାର ପ୍ରସ୍ତୁତି କରୁଥିଲା, ଆର ସବୁ ସରିଯାଇଛି, ଆର ଏମିତି କିଛି ପେଣ୍ଡିଂ ନାହିଁ। ଦେଖିପାରୁଥିବେ ସାର୍ଫି ସବୁ ଲଗେଇଛି କେମିତି। ଭାଇମାନେ ବେଲୁନ୍ ବି ଆଣିଛନ୍ତି ସଜେଇବା ପାଇଁ। ଯେମିତି କୋଣାର୍କ ଗଣନାଟ୍ୟ ଆଉ ସୂର୍ଯ୍ୟ ମନ୍ଦିର ଲିଷ୍ଟ ରହିଛି, 18/2ରୁ ଆରମ୍ଭ ହେବ କୋଣାର୍କ, 23 ଯାଏଁ ଚାଲିବ। ତା ନାଟକ ରହିଛି ସେଇ ଗୋଟେ ଭୁଲ ପାଇଁ, ମିତଲ ତୋତେ ମିଛ ମୋତେ ସତ, ତୋ ବିନା ମୁଁ ଅଧା ଅଧା। ସେମିତି ଅପରା ସୂର୍ଯ୍ୟ ମନ୍ଦିରରେ ବି ଏମିତି ଅଛି, 24/2/2024ରୁ ଆରମ୍ଭ ହେଇ 29/2/2024 ଯାଏଁ ଚାଲିବ। ତ ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୋ ଲୁହରୁ ଅଧେ ମୋତେ ଦେଇଦେ, ହାତ ଧରି ବାଟ ଚାଲୁଥା। ତ ଦେଖିଲେ ସନାତନ ସେବା ସମିତିରୁ ଏଇ ନାଟକ ସବୁ ପରିବେଷଣ ହେବ। ତ ଆମେ ଯିବା ଆଉ ଗୋଟେ ଯାତ୍ରା ଷ୍ଟେଜ୍ ପାଖକୁ, ତାର ଷ୍ଟେଜ୍ ଦେଖିବା ଆଉ ଟୋଟାଲି ସମସ୍ତ କାର୍ଯ୍ୟକ୍ରମ ଦେଖିବା କେମିତି ସାଜାସାଜି ଚାଲିଛି। ଆମେ ଭିତରୁ ଆସିଲେ ଦେଖିଲେ ଭିତର ଦୃଶ୍ୟ ଦେଖିବେ। ତ ଆମେ ଦେଖିବା ଟିକେଟ୍ ଘର। ଇଏ ରହିଲା ସନାତନ ସେବା ସମିତି ଖଣ୍ଡଗିରି ଟିକେଟ୍। ଯେମିତି କୋଣାର୍କ ଗଣନାଟ୍ୟ 18 ଫେବୃଆରୀ 2024 ଆରମ୍ଭ ହୋଇ 23 ଫେବୃଆରୀ 2024 ଯାଏଁ ଚାଲିବ। ତାପରେ 24 ଫେବୃଆରୀ 2024 ଠାରୁ 29 ଫେବୃଆରୀ 2024 ଯାଏଁ ଚାଲିବ। ଟିକେଟ୍ର ମୂଲ୍ୟ ସେମ୍ 150, 200, 250 ରହିଛି। ତ ବର୍ତ୍ତମାନ ଭାଇମାନେ ଟିକେଟ୍ କାଟୁଛନ୍ତି। ତ ଦେଖିପାରୁଥିବେ ବହିର ନାଁ ଏଇଟା ଯେମିତି ରହୁଛି ସେଇ ଗୋଟେ ଭୁଲ ପାଇଁ। ତ ଆମେ ଯିବା ଆଉ ଗୋଟେ ଯାତ୍ରା ଷ୍ଟେଜ୍ ପାଖକୁ, ତାର ଷ୍ଟେଜ୍ ଦେଖିବା ଆଉ ଟୋଟାଲି ସମସ୍ତ କାର୍ଯ୍ୟକ୍ରମ ଦେଖିବା କେମିତି ସାଜାସାଜି ଚାଲିଛି। ତ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଆମର କଳିଙ୍ଗ ଗଣନାଟ୍ୟ ଷ୍ଟେଜ୍ ପାଖରେ, ଯିଏକି ୟାକୁ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ତାକୁ ଆୟୋଜନ କରିଛି। ଯେମିତି କଳିଙ୍ଗ ଗଣନାଟ୍ୟ 18 ଫେବୃଆରୀ 2024ରୁ ଆରମ୍ଭ କରି 22 ଫେବୃଆରୀ 2024 ପର୍ଯ୍ୟନ୍ତ ଚାଲିବ। ତ ଏମିତି ଶିବାନୀ ଗଣନାଟ୍ୟ ବି 23 ଫେବୃଆରୀରୁ ଆରମ୍ଭ କରି 29 ଫେବୃଆରୀ ଯାଏଁ ଚାଲିବ। ତାହେଲେ ଆସନ୍ତୁ ଦେଖିବା, ଭିତରକୁ ଯିବା, ଷ୍ଟେଜ୍ଟି ଦେଖିବା। ପ୍ରଥମ ଷ୍ଟେଜ୍ ଦେଖିବା ଆଗରୁ ଏଠି ଦେଖିଦିଅନ୍ତୁ ତାଙ୍କର ଅନୁସନ୍ଧାନମୂଳକ ନାଟକ। ଏଇଟା ହେଲା କାନ୍ଦନରେ ବାୟାମନ, ଯେମିତି କଳିଙ୍ଗ ଗଣନାଟ୍ୟର। ଆଉ ଏଇଠି ତାଙ୍କ କାଉଣ୍ଟର ରହିଲା, ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଆମେ ଭିତରକୁ ଯିବା, ଦେଖିବା। ଷ୍ଟେଜ୍ଟା ଟିକେ ମୋତେ କାହିଁ ନୂଆ ଲାଗିଲା, ପୂର୍ବଥର ଯାହା ଥିଲା ଏଥର ଟିକେ ନୂଆ ଲାଗୁଛି। ତ ଦେଖିବା ଷ୍ଟେଜ୍ଟି ଦେଖନ୍ତୁ କେମିତି ଲାଗିବ ମୋତେ ଜଣେଇବେ। ଆଉ କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ସମସ୍ତେ ବି ଜାଣିଥିବେ। ଇଏ ତୃତୀୟ ଅପେରା, ସେପଟେ ତ ଦୁଇଟା ଗଲା, ଏପଟେ 3 ନମ୍ବରକୁ ଇଏ ପଡ଼ିଛି। ତା ଭିତରକୁ ଯିବା, ଦେଖିବା କେମିତି ହେଇଛି, ତା ଭିତର ଲାଇଟିଂ କ'ଣ ରହିଛି। ତ ଲାଇଟିଂ ଲାଗୁ ବର୍ତ୍ତମାନ ଟେଷ୍ଟ କରୁଥିବେ କି ନ କରୁଥିବେ। ତ ଇଏ ଦେଖିଲେ ଆପଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଗେଟ୍। ଷ୍ଟେଜ୍ ତ ବର୍ତ୍ତମାନ ଦେଖି ସାରିଲେ ସମ୍ପୂର୍ଣ୍ଣ, ମୁଁ ଆପଣଙ୍କୁ ଦେଖେଇଛି। ତା ଭିତରକୁ ଯିବା, ଦେଖିବା କେମିତି ରହିଛି ଭିତରର ଆୟୋଜନ। ତ ବର୍ତ୍ତମାନ ଲାଇଟ୍ ବି ଲାଗିଲାଣି, ଟେଷ୍ଟ ବି ଚାଲିଛି, ବହୁତ ଖୁସିର କଥା। ଏଇ ରହିଲା ଆମର ଯାତ୍ରା କ'ଣ କହନ୍ତି ମହାରଥୀ କଳିଙ୍ଗ ଗଣନାଟ୍ୟ। ଏଇଠି ତାର ଲାଇଟ୍ ଟେଷ୍ଟ ବି ହେଉଛି। ଲାଇଟ୍ ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା କହିବ। ଆଉ ଏତିକି ଫାଇଦା କ'ଣ, ଯେଉଁ ଷ୍ଟେଜ୍ଟି ଦେଖନ୍ତୁ ରହିଛି ପୁରା ସ୍ଲୋପିଂ ସାଇଡ଼୍ରେ ରହିଛି, ଯେମିତି ଆପଣ ଯେଉଁଠି ବସନ୍ତୁ ଆପଣ ପୁରା ସମ୍ପୂର୍ଣ୍ଣ ଯାତ୍ରା ଦେଖାଯିବ। ଆଉ ବେଶୀ କିଛି କହିବିନି। ଦେଖନ୍ତୁ ସବୁ ଯାକ ଲାଲ ଲାଲ କଲର୍ର ଚେୟାର ରହିଛି, ମିକ୍ସ ବି ଅଛି, ଗୋଟେ ଗୋଟେ ବ୍ଲୁ ବି ଅଛି, କିନ୍ତୁ ପୁରା ଗ୍ଲେଜିଂ କରୁଛି ଯାତ୍ରା ମହାରଥୀ କଳିଙ୍ଗ ନଗର ନାଟ୍ୟ।
ସିଟ୍ ରହିଲା। ଆଉ ଲାଇଟିଂ ବି ଚାଲିଛି ବର୍ତ୍ତମାନ ଟେଷ୍ଟ। ବହୁତ ବଡ଼ ବନେଇଛି। ଯେମିତି ସେପଟେ ଦେଖନ୍ତୁ, ସ୍ପେସ୍ କମ୍ ଥିଲା, ଏପଟେ ସ୍ପେସ୍ଟା କେତେ, ଆଉ ପଛକୁ ବି ଆଉ 100 200 ଚେୟାର ପଡ଼ିପାରିବ। ତ ଲାଇଟିଂ ବର୍ତ୍ତମାନ ଟେଷ୍ଟ ଚାଲିଛି। ତ କେମିତି ଲାଗିଲା ମୋତେ ଟୋଟାଲି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ କଳିଙ୍ଗ ଗଣନାଟ୍ୟର ଗେଟ୍ ଆଉ ଲାଇଟ୍ ଗୁଡ଼ା ସବୁ ଦେଖିଲେ, ଟିକେଟ୍ ଘର ବି ଦେଖିଲେ। ଟିକେଟ୍ର ମୂଲ୍ୟ ବି ସେମ୍, ମୁଁ କହିବାକୁ ଭୁଲି ଯାଇଛି, 150, 200 ଆଉ 250 ରହିଛି। ତ ଜୟ ଜଗନ୍ନାଥ ବନ୍ଧୁମାନେ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଆସିଛି ସିଏ 4 ନମ୍ବର ଗେଟ୍, ମାନେ ପାର୍ଟି, ଯେ କି ଡଲି ମ୍ୟାଡ଼ାମ୍ ଫ୍ରଣ୍ଟରେ ଅଛନ୍ତି, ଆଉ ଜାଣିପାରୁଥିବେ। ଏ ବର୍ତ୍ତମାନ ଆମେ ସ୍ୱର୍ଣ୍ଣମହଲ ଆଉ ଯାତ୍ରାଶ୍ରୀ ଦୁର୍ଗା ମନ୍ଦିରର ଷ୍ଟେଜ୍ ପାଖକୁ ଯିବା। ଏ ବ୍ୟାନର ଲାଗିଛି ତା ଚାରିକରେ, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ବି ଲାଗୁଛି ମାହୋଲଟି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ଦୁର୍ଗା ମନ୍ଦିର ଆଉ ବାକି ସ୍ୱର୍ଣ୍ଣ ମହଲ, ଯାହାକି ତାଙ୍କ ଗେଟ୍ ପାଖରେ ଆଉ ବାକି କାଉଣ୍ଟର ବି ପାଖରେ, ଟିକେଟ୍ କାଉଣ୍ଟର ବି ଆପଣଙ୍କୁ ଦେଖାଯାଉଥିବ ସମଥିଙ୍ଗ ପାଖାପାଖି ଆମେ, ସରି, ତ ଏଇଠି ଆସି ପହଞ୍ଚି ସାରିଛେ ତାଙ୍କ କାଉଣ୍ଟର ସାମ୍ନାରେ। ଏଇଠି ଅନୁସନ୍ଧାନମୂଳକ ନାଟକ ଆଜିର କାନ୍ଦନା ଲୁହ ସରିଯିବ ଆଉ ବୁଲିଗଲା ପରେ ଭଲରେ ଅଛି, ଏମିତି କିଛି ଅନୁସନ୍ଧାନମୂଳକ ନାଟକ ଅଛି। ତ ଆମେ ଦେଖିବା ଏଠି କ'ଣ ନାଟକ ସବୁ ରହିଛି। ଯେମିତି ସ୍ୱର୍ଣ୍ଣମହଲର ମା ସାଂସ୍କୃତିକ ଯୁବ ପରିଷଦ ଦ୍ୱାରା ଅନୁଷ୍ଠିତ ହେଇଛି, ଯେ କି 18 ଫେବୃଆରୀରେ ଆରମ୍ଭ ହେଇକି ଦୁର୍ଗା ମନ୍ଦିର 23 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ସେମିତି ସ୍ୱର୍ଣ୍ଣମହଲ 24ଟାରୁ ଫେବୃଆରୀ ଆରମ୍ଭ ହେଇକି 29 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କିଛିଟା ନାଟକ କାନ୍ଦନା ଲୁହ ସରିଯିବ, ସନ୍ଦେହି ସିନ୍ଦୁର, ଭୁଲିଗଲା ପରେ ଭଲରେ ଅଛି, ଦିନ ସରୁନି କି ଲୁହ ସରୁନି, ଏମିତି କିଛି ଅନୁସନ୍ଧାନମୂଳକ ନାଟକ। ଆଉ ସେମିତି ସ୍ୱର୍ଣ୍ଣମହଲରେ ବି ସେମିତି ରହିଛି, କେତେ ଦୁଃଖ ଦେବୁ ଦେହରେ କାଳିଆ, ରାଜା ଘର କଥା ମନେ ରଖିଥା, ଆଉ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ଏ ଆଖି କାନ୍ଦୁଛି ତୋରି ପାଇଁ, ଏମିତି କିଛି ନାଟକ ରହିଛି। ଆଉ ବାକି ତା ପୋଷ୍ଟର ସବୁ ମରା ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଟିକେଟ୍ ଘରେ ଆପଣ ଦେଖିସାରିଲେ। ତାପରେ ଦେଖନ୍ତୁ, ବେଲୁନ ଦ୍ୱାରା ସଜେଇଛି ଯାତ୍ରାଶ୍ରୀ ଦୁର୍ଗା ମନ୍ଦିର, ଏବେ ସୁନ୍ଦର ବି ଲାଗୁଛି। ଆଉ ଗେଟ୍ ବି ମୁଁ ସାୟଦ ଆରଥର ଦୁର୍ଗା ମନ୍ଦିର ଆସିନଥିଲା, ମୋର ୟାଦରେ ନାହିଁ। ଆଉ ଭାଇମାନେ ଟିକେ ବେଲୁନ ସଜାଉଛନ୍ତି ଗେଟ୍ ଉପରେ ଚଢ଼ିକି। ତ ପୁରା ଡେକୋରେଟ୍ ବୋବାଲ କରିଛି, ଭଲ ଲାଗିଲା ଯାତ୍ରା ଶ୍ରୀ ଦୁର୍ଗା ମନ୍ଦିର। ଆଉ ବାକି ଗେଟ୍ର ସଜାସଜି ବର୍ତ୍ତମାନ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ଯାତ୍ରା ଗେଟ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ଜଣାଇବେ। ଇଏ ଦୁର୍ଗା ମନ୍ଦିରର ଗେଟ୍। ଆପଣମାନେ ଗେଟ୍ ଦେଖିଲେ, ତ ଗେଟ୍ ଦେଖି ସାରିଲା ପରେ ଆମେ ଯିବା ଭିତରକୁ, ଯେ ଭିତରର ଦୃଶ୍ୟ କେମିତି ରହିଛି। ଟିକେଟ୍ ଭିତର ତ ବନ୍ଦ ହେଇଗଲାଣି। ସପୋଜ ଦେଖିବା ସେପଟରେ କ'ଣ ଖୋଲା ଅଛି କି ନାହିଁ ଭାଇମାନେ। ତ ଆମେ ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ଗେଟ୍ ଭିତରକୁ ଏଣ୍ଟ୍ରି କରିବା, ଆଉ ଭିତରର ମାହୋଲ ଦେଖିବା କେମିତି ଅଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଗେଟ୍ ଭିତରେ। ଇଏ ରହିଲା ଯାତ୍ରା ଶ୍ରୀ ଦୁର୍ଗା ମନ୍ଦିର। ଆଉ ବାକି ତାର ସାଜସଜା ଭଲ କରିଛି, ଲାଇଟିଂ ବି ବଢ଼ିଆ ଲଗେଇଛି। ବାକି ଚେୟାର ବି ବହୁତ ସଜା ହେଇକି ଥୁଆଇ ସାରିଛି। ତାଙ୍କର ବାକି କମ୍ପ୍ଲିଟ୍ କାମ ହେଇଗଲାଣି, ଆଉ ଲାଷ୍ଟକୁ କିଛି କାମ ଅଛି ଭାଇମାନଙ୍କର। ଆଉ ଇଏ ରହିଲା ଦୂର୍ଗା ମନ୍ଦିରର ଦୃଶ୍ୟ। ଆଉ ଲାଇଟିଂ ଫାଇଟିଂ ସବୁ ସରିଯାଇଛି, ଦେଖିପାରୁଥିବେ। ଦୂର୍ଗା ମନ୍ଦିରର ଦୃଶ୍ୟ ଆଉ ଡେକୋରେଟ୍ କେମିତି ଲାଗୁଛି ଆପଣମାନେ ଜଣାଇବେ। ଆଉ ଲାଇଟିଂ କ'ଣ ଆପଣଙ୍କ ଏରିଆରେ ଏମିତି ସଜାଯାଏ ନା କିଛି ରାଜଧାନୀରେ ବହୁତ ୟୁନିକ୍ ସଜା ହେଉଛି, ସେଇଟା ମୋତେ ଜଣାଇବେ। ତାହେଲେ ଆସନ୍ତୁ ଯିବା ବାହାରକୁ। ଆଉ ଗୋଟେ ପାର୍ଟି ବି ଅଛି, ଆଉ ତାର ବି ସାଜସଜ୍ଜା, ଗେଟ୍ ସବୁକିଛି ଦେଖିବା। ଆଉ ସ୍ପିକର ଦେଖିପାରୁଥିବେ, ଡଲବି ସ୍ପିକର ସବୁ ଲଗେଇଛି, ବହୁତ କଷ୍ଟଲି ସ୍ପିକର ରହିଥାଏ। ତ ବର୍ତ୍ତମାନ ଆଉ ଏଇଟା ସରିଲା, ନେକ୍ସଟ ଯିବା ସେପଟକୁ ଯିବା, ତ ଦେଖିବା କେମିତି କ'ଣ ଅଛି। ଏଇଟା ଯାତ୍ରା ଦୂର୍ଗା ମନ୍ଦିରର ଦୃଶ୍ୟ ସରିଲା, ଆମେ ବାହାରିକି ଯିବା ସେପଟେ ଗୌରୀ ଗଣନାଟ୍ୟ ଭାଇ, ସେଠି ଦେଖିବା ଯେ କି ପାଞ୍ଚଟା ଯାତ୍ରା ଆଜି ପରିବେଷଣ କରିବେ ଷ୍ଟେଜରେ। ତ ଏ ପାଖରେ ହିଁ ଗୌରୀ ଗଣନାଟ୍ୟର ଷ୍ଟେଜ୍ ସଜା ହେଇଛି, ତାକୁ ଦେଖିବା କେମିତି ରହିଛି। ଇଏ 5 ନମ୍ବର। କ'ଣ ଚାଲିଛି ଯାଇଛି ଗୌରୀ ଗଣନାଟ୍ୟ ଷ୍ଟେଜ୍ ଭିତରେ। ତ ସାଜସଜ୍ଜା ବର୍ତ୍ତମାନ ଚାଲିଛି ଗୌରୀ ଗଣନାଟ୍ୟର। ଆଉ ଇଏ ବାକି ରହିଲା ବେଲୁନ ମାନେ ଭାଇ ସଜାଉଛନ୍ତି। ଚାରିକର ରହିଛି ଗେଟ୍, ଏପଟେ ରହିଲା ଚେୟାର ସବୁ ପଡ଼ିଛି ଚାରିକର। କେତେ ସୁନ୍ଦର ଲାଗୁଛି ଲାଇଟିଂ, କପଡ଼ା ବି ବଢ଼ିଆ ଲଗେଇଛନ୍ତି। ଆଉ ଚେୟାର ସବୁ ଏମିତି ସଜେଇ ହେଇକି ରହିଛି। ଆହୁରି ବି ପଛରେ ଜାଗା ଅଛି, ବସିପାରିବେ, ଚେୟାର ବି ପଡ଼ିବ ସମଥିଙ୍ଗ। ଆଉ ବାକି ଷ୍ଟେଜ୍ ପାଖକୁ ପୁରା ଆସିଛି। କଲର୍ ଦେଖନ୍ତୁ କେମିତିଆ ରହିଛି। ଆଉ ଚେୟାର ବି ପଡ଼ିଛି, ସଜା ବି ହେଇଛି। ଆଉ ବାକି ଗୌରୀ ଗଣନାଟ୍ୟର ଲୋଗୋ, ଲାଇଟ୍ ବଢ଼ିଆ ଲାଗୁଛି। ଏମିତି ସବୁ ଦେଖିଲେ ତ ଦେଖିବା ଆଉ କିଛି ଦୃଶ୍ୟ। ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ। ତ ଦେଖିଲେ ଷ୍ଟେଜ୍ ଗୌରୀ ଗଣନାଟ୍ୟର। ତ ବାକି ଆମେ ବାହାରକୁ ଯିବା। ତ ଏ ଚାରିକର ପୁରା ସୁନ୍ଦର ଲାଗୁଛି, ଭାଇମାନେ ବେଲୁନରେ ସଜାଉଛନ୍ତି। ଆଉ ବାକି ଅପରେଟିଂ, ଲାଇଟିଂ, କପଡ଼ା ଭଲ ଅଛି। ତ ଦେଖିବା ଯାତ୍ରା ହେଲା ପରେ। ଆସନ୍ତୁ ବାହାରକୁ ଯିବା।